ନିର୍ବାଚନ ପାଇଁ ସବୁ ପଞ୍ଚାୟତ ଚଳଚଞ୍ଚଳ ଥିବାବେଳେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଦେଖାଯାଇଛି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସ୍ୱଚ୍ଛ ଓ ନିରପେକ୍ଷ କରିବା ପାଇଁ ୱାର୍ଡ ସଭ୍ୟ, ସମିତି ସଭ୍ୟ ଓ ସରପଞ୍ଚ ପ୍ରାର୍ଥୀମାନେ ସେମାନଙ୍କର ପୋଷ୍ଟର ଓ ବ୍ୟାନରରେ ଦଳୀୟ ସମର୍ଥିତ ପ୍ରାର୍ଥୀ ଲେଖିପାରିବେ ନାହିଁ ବୋଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। କିନ୍ତୁ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ରଘୁନାଥପୁର ବ୍ଲକରେ। ରଘୁନାଥପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ସୁଚିତ୍ରା ପଣ୍ଡା ବିଜେଡି ଦଳୀୟ ସମର୍ଥିତ ପ୍ରାର୍ଥିନୀ ବୋଲି ବ୍ୟାନର ଓ ପୁସିଂ କାର୍ଡରେ ଲେଖାଥିବାରୁ ଏହା ସିଧାସଳଖ ନିର୍ବାଚନ ଆଚରଣ ଉଲ୍ଲଂଘନ କରିବା ସହିତ ସାଧାରଣ ଭୋଟରମାନଙ୍କୁ ପ୍ରଭାବିତ କରିବ ବୋଲି ରଘୁନାଥପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସସ୍ମିତା ଜେନା ଅଭିଯୋଗ କରିଛନ୍ତି।
ସସ୍ମିତା ଜେନା, ମୁଁ ରଘୁନାଥପୁର ପଞ୍ଚାୟତର ପଞ୍ଚାୟତ ସରପଞ୍ଚ ପ୍ରାର୍ଥିନୀ ରୂପେ ଲଢ଼ିବାକୁ ଯାଉଛି। ମୋର ପ୍ରତିଦ୍ୱନ୍ଦ୍ୱୀ ଯିଏ ସୁଚିତ୍ରା ପଣ୍ଡା ଅଛନ୍ତି, ସେ ଦଳ ବିରୋଧୀ କାମ କରୁଛନ୍ତି। କାହିଁକି ନା ଇଲେକ୍ସନ କମିଶନରଙ୍କ ନିୟମ ଅନୁସାରେ କୌଣସି ସରପଞ୍ଚ ପ୍ରାର୍ଥୀ କିମ୍ବା ସଭ୍ୟ ପ୍ରାର୍ଥୀ ସେ କୌଣସି ପୋଷ୍ଟର, ବ୍ୟାନର ବା ପ୍ରଚାର ପ୍ରସାରରେ ଦଳୀୟ ଘୋଷଣା କରିପାରିବେ ନାହିଁ। କିନ୍ତୁ ସେ ଦଳର ପ୍ରସାର ପ୍ରଚାର କରିଛନ୍ତି, ଲୋକଙ୍କୁ ପ୍ରଲୋଭିତ କରୁଛନ୍ତି ଯେ ମୁଁ ସମର୍ଥିତ ପ୍ରାର୍ଥିନୀ ବୋଲି। ମୁଁ ତାଙ୍କ ବିରୁଦ୍ଧରେ ଇଲେକ୍ସନ କମିଶନର, କଲେକ୍ଟର, ବିଡିଓ ସମସ୍ତଙ୍କ ପାଖରେ ଦରଖାସ୍ତ ପହଞ୍ଚେଇଛି ଯେ ସିଏ କ'ଣ ପାଇଁ ଆମର ଦଳ ବିରୋଧୀ କାମ କରୁଛନ୍ତି।
ହଁ, କ'ଣ ଅଭିଯୋଗ ହେଇଛି?
ଅଭିଯୋଗ ତ ଏଇ ଯୋଉ ଦଳୀୟ ପୋଷ୍ଟର ମାରିକି ବିଜେଡି ସମର୍ଥିତ ସରପଞ୍ଚରେ ମାରିକି ବୁଲୁଛନ୍ତି, ପ୍ରଚାର କରୁଛନ୍ତି ଆଉ।
କୋଉ ପଞ୍ଚାୟତ ଏଇଟା?
ରଘୁନାଥପୁର।
କାହାକୁ ଏ ବିଷୟରେ ଅବଗତ କରିଛନ୍ତି?
ଆମେ ଅବଗତ କରିନୁ ପ୍ରାର୍ଥୀକି। ଆମେ ଯିଏ ବିଡିଓ ମୁଁ କହିବି, ଆମକୁ ଏକା କହିଦେଲେ ହବ କ'ଣ କହିବୁ?
ବିଡିଓକୁ କହିଛନ୍ତି? ବିଡିଓ?
ଚିହ୍ନ ଯଦି ଝାମେଲା କାହିଁ କରିବୁ? ଆମେ ଯଦି ସାମ୍ବାଦିକମାନେ ପଚାରିଲେ ଆମେ କହିଦେବୁ। ଏଟା କମିଶନର ଅର୍ଡର ନାହିଁ ନା।
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ ଭଲ?
ପଦ୍ମନାଭ ପ୍ରଧାନ।
ମୋ ନାଁ କାଳନ୍ଦୀ ସାହୁ, ଘର ରଘୁନାଥପୁର ଗ୍ରାମ ପଞ୍ଚାୟତ।
ହଁ, କ'ଣ ଅଭିଯୋଗ ହେଇଛି ଆପଣ?
ଅଭିଯୋଗ ଅଛି ଯେ କୌଣସି ସରପଞ୍ଚ ପ୍ରାର୍ଥୀ କିମ୍ବା ସମିତି ସଭ୍ୟ କି ୱାର୍ଡ଼ ମେମ୍ବର ପ୍ରାର୍ଥୀ ଏମାନେ ଦଳୀୟ ବୋଲି ଲେଖିବା ଉଚିତ ନୁହେଁ। ଆମେ ଆଗରୁ ଜାଣିଛୁ, ଗଭର୍ଣ୍ଣମେଣ୍ଟର ନିୟମ ଥିଲା ଯେ ଏଗୁଡ଼ା ଲେଖାଯାଏ ନାହିଁ, ଦଳୀୟ ସମର୍ଥିତ ବୋଲି ପ୍ରକାଶ କରିବା ଉଚିତ ନୁହେଁ। କିନ୍ତୁ ଆମେ ଏବେ ଦେଖୁଛୁ ଯେ ସେଗୁଡ଼ା ସବୁ ଲେଖାଯାଉଛି।
କୋଉ ପଞ୍ଚାୟତରେ?
ରଘୁନାଥପୁର ପଞ୍ଚାୟତରେ। ଆଉ
କୋଉ ଦଳର ପ୍ରାର୍ଥୀ?
ଯେକୌଣସି ଜାତୀୟ ଦଳର ଲେଖାଯିବା କଥା ନୁହେଁ।
କୋଉ ଦଳର ଲେଖାଯାଇଛି?
ସବୁ ଦଳ ତ ଲେଖୁଛନ୍ତି, ଆଉ କେଉଁ ଦଳ ସେମିତି ନାହିଁ। ଆପଣ ବୁଲିକି ଦେଖିପାରିବେ, ଲେଖାଯାଉଛି। କିନ୍ତୁ ସେଇଟା କେତେ ଦୂର ଯୁକ୍ତିଯୁକ୍ତ, ଗଭର୍ଣ୍ଣମେଣ୍ଟ କେବେ ଗାଇଡ଼ଲାଇନ୍ ବାହାର କରିଛି, ଆମେ ତ ସାଧାରଣ ଲୋକ ଜାଣିନୁ। ଆମେ ସେଇଟା ଜାଣିବା ପାଇଁ ଚାହୁଁଛୁ।
ପଞ୍ଚାୟତର ରାସ୍ତାଘାଟରେ ବ୍ୟାନର ଲଗାଯାଇଥିବା ବେଳେ ନିର୍ବାଚନ ଦାୟିତ୍ୱରେ ଥିବା ରଘୁନାଥପୁର ବିଡିଓ ଜିତେନ୍ଦ୍ର ନାୟକଙ୍କୁ ଆମ ପ୍ରତିନିଧି ପଚାରିବାରୁ ବିଡିଓ ହଠାତ୍ ରାଗିଯାଇ ଏ କାମ ମୋର ନୁହେଁ, ତହସିଲଦାରଙ୍କୁ କୁହନ୍ତୁ ବୋଲି କହିଥିଲେ। ରଘୁନାଥପୁର ବିଡିଓ ଓ ତହସିଲଦାର କିପରି ଜାଣିପାରୁନାହାନ୍ତି, ତାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିପ୍ରତି ପ୍ରଶାସନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।